ଅନୁଗୁଳ ଜିଲ୍ଲାରେ ଗତ କିଛିଦିନ ପୂର୍ବେ ଦଳିତ ପରିବାର ଦୁଇଟି ନିରୀହ ଜୀବନ ଅତି ଅମାନୁଷିକ ଭାବେ ହତ୍ୟା କରାଯାଇଛି। ଦୁଇ ଦୁଇଟି ହତ୍ୟାକାଣ୍ଡ ଘଟଣା ଅତ୍ୟନ୍ତ ଦୁଃଖଦାୟକ ଏବଂ ଛାତିଥରା ଘଟଣା। ଗତ 27 ତାରିଖ ଦିନ ନିଖୋଜ ହୋଇଥିବା ଦେଉଳବେଡ଼ାର ବିଶ୍ୱଜିତ ନାୟକକୁ ହତ୍ୟା କରିବା ସହିତ ମୁଣ୍ଡବିହୀନ ଶବ ଶିବରାମପୁର ଜଙ୍ଗଲରୁ ମିଳିଥିଲା। ସେହିପରି ତାଳଚେର କଣିହାଁ ଥାନା ଲୋଧାଝରି ଗାଁର 23 ବର୍ଷୀୟ ସୁଭଦ୍ରା ପାଢ଼ିଲ ନିରୀହ ଦଳିତ ପରିବାର ଝିଅକୁ ଦୁଷ୍କର୍ମ ଏବଂ ହତ୍ୟା କରି ବନପାଳ ଥାନା ଭୋଗ ବରେଣୀ ପଞ୍ଚାୟତ କେନ୍ଦୁପଲ୍ଲୀ ଗାଁ ନିକଟରେ ମିଳିଥିଲା। ଗତ 26 ତାରିଖରେ ସୁଭଦ୍ରା ନିଖୋଜକୁ ନେଇ ପରିବାର ଲୋକେ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ଥାନା ପକ୍ଷରୁ ତତ୍ପରତା ଦେଖାଇବା ଜାଗାରେ ପରିବାର ଲୋକଙ୍କୁ ବାରମ୍ବାର ଏ ଥାନାରୁ ସେ ଥାନା ଦୌଡ଼ାଇ ଅପମାନିତ ଏବଂ ନିନ୍ଦା ଦିଆଯାଇଥିଲା। ଦଳିତଙ୍କ ସାଥୀ ତଥା ଆଞ୍ଚଳିକ ବହୁଜନ ସମିତି ସଂଗଠନ ପକ୍ଷରୁ ତାଳଚେର ବଣ୍ଡାପାଳ ଡାକ୍ତରଖାନାରେ ପହଞ୍ଚିଛି ବିଶ୍ୱଜିତର ଶବ। ବ୍ୟବଚ୍ଛେଦ କେମିତି ସଠିକ୍ ଭାବେ ହେବ, ସ୍ଥାନୀୟ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହିତ ସମବେଦନା ଜଣାଇଥିଲେ। ପରେ ଆଞ୍ଚଳିକ ବହୁଜନ ସମିତିର ସମସ୍ତ ସଦସ୍ୟ ସୁଭଦ୍ରାଙ୍କ ଘରେ ପହଞ୍ଚି ସୁଭଦ୍ରାଙ୍କ ପରିବାରକୁ ଦେଖା କରିବା ସହିତ ତାଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇବା ସହିତ ସୁଭଦ୍ରାଙ୍କୁ 5 ଦିନ ଭିତରେ ଶୀଘ୍ର ନ୍ୟାୟ ପ୍ରଦାନ ନ କରାଗଲେ ଆଞ୍ଚଳିକ ବହୁଜନ ସମିତି ସଂଗଠନ ପକ୍ଷରୁ ସୁଭଦ୍ରାଙ୍କ ପାଇଁ ଜୋରଦାର ଲଢ଼େଇ ହେବା ନେଇ ଅନୁଗୁଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଆଲୋଚନା କରିବା ସହିତ ଏକ ଦାବିପତ୍ର ଦେଇଥିଲେ। ଆଜି ସଂଗଠନ ସଭାପତି ମହେଶ୍ୱର ବେହେରାଙ୍କ ନେତୃତ୍ୱରେ ବଅଁରପାଳ ଅଞ୍ଚଳରେ ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତ ରହି ଦୁଇ ଯୁବକ ଏବଂ ଯୁବତୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ଅମରାତ୍ମାର ସଦ୍ଗତି ନିମନ୍ତେ ଶୋକ ବ୍ୟକ୍ତ କରି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତର ଉଦାସୀନତା ମନୋଭାବକୁ ନିନ୍ଦା କରିବା ସହ ଆନ୍ଦୋଳନକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଆଞ୍ଚଳିକ ବହୁଜନ ସମିତିର ସାଧାରଣ ସମ୍ପାଦକ କ୍ଷୀରୋଦ ବେହେରା, ଉପସଭାପତି ମୁନା ନାୟକ, ବାବା ସାହେବ ଆମ୍ବେଦକର ଫାଉଣ୍ଡେସନ ସଭାପତି ଶତ୍ରୁଘ୍ନ ନାୟକ, ସମ୍ପାଦକ ପ୍ରଭାତ କୁମାର ନାୟକ, ପ୍ରଦ୍ୟୁମ୍ନ ନାୟକ, ଚିତ୍ତରଞ୍ଜନ ଗୌତମ, କୁମୁଦ ନାୟକ, ଭୀମ ଆର୍ମି ସଭାପତି ଅନନ୍ତ ନାୟକ, ଆମ୍ବେଦକର ବାଦୀ ପ୍ରସାଦ ନାୟକ, ଲଙ୍କେଶ୍ୱର ନାୟକ, ଅନନ୍ତ ନାୟକ, ପ୍ରହ୍ଲାଦ ନାୟକ, ଚୌଧୁରୀ ନାୟକ, ଆଞ୍ଚଳିକ ବହୁଜନ ସମିତି ସଂଗଠନର ସଦସ୍ୟ ବିନୋଦ ବେହେରା, ସନ୍ତୋଷ ପ୍ରଧାନ, ସାନନ୍ଦ ବେହେରା, ବୀରେନ ନାୟକ, ସୌମ୍ୟରଞ୍ଜନ ନାୟକ, ଅମର ନାୟକ, ଲିଙ୍ଗରାଜ ନାୟକ, ଅନନ୍ତ ନାୟକ, ମଲିଆ ନାୟକ, ଆନନ୍ଦ ନାୟକ, ବୁଲୁ ନାୟକ, ସୁଶାନ୍ତ ନାୟକ, ଅମଳ ବେହେରା, ଅଜିତ ନାୟକ, ବିଜୟ ନାୟକ, ଉପେନ୍ଦ୍ର ବେହେରା ଏବଂ ଦୁର୍ଲଭ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବଅଁରପାଳରୁ ଶଶାଙ୍କ ଶେଖର ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।